ଯେନ୍ ଗୀତ ବି ଗାଇବୁ ତୋର ବହି ପ୍ରମାଣ ଦେଇକରି ପଚରାବୁ ବୋଲୁଥିଲି।
ସାର୍ଟ ଧୋତି ଦେଖିକିରି ମୁଇଁ ଜାଣିଲି ବୋଲି କେଡ଼େ।
ଏତେ କହିଦେଲୁ ଯେ ଗୁଲଗୁଲା ହେଇଗଲା।
ହଁ।
ଯଦି ଏଭିଲ ଦେଲେ ଏତେ ରିଆକ୍ସନ କରୁଛେ, ପାରାସିଟାମଲ ଦେଲେ କେନ୍ତା ରିଆକ୍ସନ କରବା ଭାବ।
ହଁ। ଆର୍ ମରବ।
ମୁଇଁ କାଣା କହେମି ଆଗକେ ଯେ ମୋର ଦାଦା ଜାନି ସାରିଲାନ। ତମେ ଆଗକେ ଆର ହିନ୍ଦୀ ବି କହେବ।
ହଁ।
ଆରେ ପଢା ଲେଖା ଘରର ପିଲା, ହିନ୍ଦୀ, ଇଂଲିଶ, ବଙ୍ଗାଳୀ, ତେଲୁଗୁ ସବୁ କହେମି।
ହଁ। ହଁ।
ହଁ, ଜାଣିଥିଲେ ନାଇଁ କହିବୁ।
ହଁ। ହଁ।
ଛାଡ଼ିଦେ।
ମାନେ କିସା ବୋଲୁଛେ କି ଏ ତମେ ଭତ୍ତା ପାଇବାର ତ ଏ ବାଦ୍ୟ ମାନେ ବଜଉଛ, ଆମେ ଯେନ୍ଟା ଡିଲିଟ ମାରୁଛୁ ସେଟା ଡାଉନଲୋଡ ଯିବ ବେଟା।
ହଁ। ହଁ। ବେଶ। ହଁ।
ନୂଆ ନୂଆ ଚଟନି ମାନେ ଆଇବା, ନୂଆ ନୂଆଟା, ନୂଆ ନୂଆଟା।
ହଁ।
ଏକ ଜନି ଫୁଲ, ତିନି ଜନି ଫୁଲ, ଚାରି ଜନି ଫୁଲ, ମନ୍ଧରା ଦାଉଦ ବାରତରା ରାଧା ପାଇଁ କେନ୍ତାଟା ପୁରା ଫଟ ଫଟଟା ଦେଖିଛୁ?
ହଁ।
ରାଧା ମାଇ ଦେଖିଛୁ? ଦେଖିଛୁ ତାର ଫଟୋ ଦେଖିଛୁ ବେଟା? ଏ ଦେଖୁ।
ଏ ପିଲେ, ଭକ୍ତ କହେ, ଆରେ ଠିକିନି କରି ଠକି ଠକି ତୁଇ କୀର୍ତ୍ତନ କରୁଛୁ। ଠିକିନି କରି ଠକି ଠକି ତୁଇ କୀର୍ତ୍ତନ କରୁଛୁ। ଏ ବହି ପତର ନାଇଁ ପଢି କାହିଁ ଆଇଛୁ? ବହି ପତର ନାଇଁ ପଢି କାହିଁ ଆଇଛୁ? ଏ ଆଏଜ ଭାସି ଗଲୁ ରେ,
ଆଜି ମରି ଗଲୁ ରେ, ମରିଗଲୁ ଆଜି।
ଇଟା କାଣା କଲୁ ରେ? ଆଜ ଭାସି ଗଲୁ ରେ, ଇଟା କାଣା କଲୁ ରେ? ओ मेरे साथ गाना है तो ये याद रखना, बिना सोचे समझे जरा बात नहीं बोलना।
ଏନ୍ତା ହଉଛି କି ତ
ए पिले, ए छाड़ी दे, छाड़ी दे। ରାଧା ପଲେଇ ଆଇବେ ନାଇଁ ବଜା।
ରାଧା ପାଇଁ ଭକ୍ତଟା ପୁରା ପଲେଇ ଆଇବା।
ଦେଖ ତ, ମୋର ଦାଦା ଭେଲକା ହେଇଯାଉଛେ କୀର୍ତ୍ତନ ଦେଖିକରି। ଆରେ ସୁମନ୍ତନ ନା ତୁଇ କୀର୍ତ୍ତନ ଜମକ କରବୁ, ସାବେରୀ ଆସାବେରୀ ଓଡ଼େଶୀ ଚମ୍ପୁ ଦେଖଉଛ। ମନେ ତାଲ ବଜାଉଥିଲ ଆଜ୍ଞା ମାନେ ଜାଣୁଥିବେ କେନ୍ତା କରୁଛ ଯେ।
ତାଲ କେନ୍ତା ହଉଥିଲା ରେ?
ତୋର ପିଲାମାନେ ପହଲା ଝୁମରେଇ ଗୁଲଗୁଲା ହେଇ ବସଲେ ନ, ଚିନ୍ତା କର ସକାଳ ପୁଆବୁ କି ନି ଯେ ଆଜି।
ହଁ।
ଆର୍ ତାର ପଛେ କୀର୍ତ୍ତନ କରବୁ।
କିଏ କିଏ କଲାଟା ପିନ୍ଧଛେ, କିଏ ଲାଲଟା ପିନ୍ଧଛେ, କିଏ ଫୁଲ ପ୍ୟାଣ୍ଟ ପିନ୍ଧଛେ।
ଆ ହଁ, ଧୋତିର କଥା ପଦେ କହିଦେଲୁ ଯେ କେତେ ରିଆକ୍ସନ ହେଇଯାଉଛେ ମୋର ଦାଦା ଦେଖ।
କାହିଁ କାହିଁ ଯାବ ତୁକେ ଲାଇନ୍ ଛାଡ଼ିଛ ସାଇଡ୍ ୱାଲ୍ ପିନ୍ଧୁଛି ଆର୍ ପିନ୍ଧୁ ଏଟା ପିନ୍ଧି
ରିଆକ୍ସନ ହେଲା ନ ନାଇଁ କହ। ଏ ପିଲା, ଆରେ ଠିକିନି କରି ଠକି ଠକି। ଏ ପିଲେ, ଭକ୍ତ କା ବୋଲୁଛେ? ओ मेरे साथ गाना है तो ये याद रखना, बिना सोचे समझे जरा बात नहीं बोलना। ଛାଡ଼ି ଦେ, ଛାଡ଼ି ଦେ।
ନୁନାଟେ ଆସିଛେ।
ହଁ।
ହି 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 ହି।
ହଁ। ହଁ।
ଆରେ ବଲେରୋର ଧୋକା ବାଜି ଗଲେ ସାଇଡ ହେଇଯିବା, ନୁନା ଶୁନ ନା ପାଇବା।
ହଁ।
ଆସୁଥିବା ବିଷୟ ବସ୍ତୁ ମୋର ଦଦା ଗୁଟେ ବଜଉଥିଲା କେମିତି କହ ତ?
ହଁ। ହଁ।
କହନିରେ ବାଜବା, ଟୁଁରେ ବାଜବା, ବାଦ୍ୟ ଶିଖ ବଲ।
ଆରେ ପହଲା ପୁରନ୍ଦରରୁ ଶିଖବ, ତାରୁ ବାହାର ମାନେ ବଜଉଛ ତମେ। ଏ ଗର୍ବ କଥା ନା କହିବା। ତୁଇ ଦୁଇ ପ୍ରକାର ବଜେଇଛୁ, କେତେ ପ୍ରକାର କେନ୍ତା କେନ୍ତା ବାଇନା ବାସି ଶିଖିଥା। ଯେହେତୁ ଗୁରୁ ବୋଲୁଛୁ, ମୁଁ ଅଲଗା କଥା କିଛି ନା କହେ।
ହଁ, ବେଶ
ପୁରାଣ ଶାସ୍ତ୍ର କିଛି ଶିଖାବା।
ହେବା।
ଆରେ ଯାଉ ଭାଙ୍ଗଡ଼ା ଫାଙ୍ଗି।
ଏ ପିଲେ, ପିଲାମାନେ ବୋ, ଆହା ଶୁଣିବ ବିଦୁଷ ଜନ, ହେ ଦେଇ ଧୀରେ ମନ,
ବାଇନା ବାଇନା ଆଚ୍ଛା।
ଛାଡ଼ିଲା ଠାରୁ ବିଷୟ କରିବି ଗାୟନ, କରିବି ଗାୟନ,
ହଁ ବାବା। କେନ୍ତା ଅଗନବାଡ଼ି ଛୁଆ ଆର ପେନ୍ କିନି କେନ୍ତା ବିରି ହଉଛି ଏ ନା ବାଡ଼ି।
ଏ ପିଲେ, ହଁ ଶୁଣିବ ବିଦୁଷ ଜନ, ଦେଇ ଧୀରେ ମନ, ଛାଡ଼ିଲା ଠାରୁ ବିଷୟ କରିବି ଗାୟନ, କରିବି ଗାୟନ, କରିବି ଗାୟନ।
ବାଇନା ସରିଗଲା ଲଗାମା, ଏ ବାଇନା ସରିଗଲା ଲଗାମା।
ବେଶ।
ଏ ବିଲେ ଆଉ ତୋର ଇଂରାଜୀ ଶିଖେ ଅଲଗା ହବା ପୁରନ୍ଦ ପହିଲା ଖଣ୍ଡି ଗଲା, ଇହାଦେ ଭୁଡ଼କା ହେବା।
ହଁ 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 ହଁ, ବେଶ।
କାଁ ବୋଲବା?
କେନ୍ତା ବୋଲବା?
କାଁ ବୋଲବା? ଚାମ୍ପୁଡୁ ଚାମ୍ପୁଡୁ।
ଆର୍ କନ୍ଦ ବୁଢା ଯେନ୍ କେନ୍ତା କରି ହଲାସି ଅଣ୍ଟା।
କେନ୍ତା ହଲାବା ଟିକେ।
ଏ ପିଲେ, କେଉଁ ରୂପେ ରଜପତି ହୋଇଲେ ଯେ ଜାଣ, କେଉଁ ରୂପେ ରଜପତି ହୋଇଲେ ଯେ ଜାଣ, ଗୋଟି ଗୋଟି କରି ତାହା କରିବି ଗାୟନ। ତାର ପଛେ କାଣା ହେବା?
ଇଟା କାଣା କଲା ଯୋଡ଼େ ପ୍ରକାର।
ହଁ, କାଁ ବୋଲବା?
ଇସେନ କାଁ ବୋଲବା? ତାଲ କର କଲା।
ହଁ, କାଁ ବୋଲବା?
ଇହାଦେ ବାଦ୍ୟ କାଁ ବୋଲବା? Do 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 ପୁରା କ୍ଲିୟର।
ହଁ,
ଏଇଟା କାଣା କାଇଁ ବାଜନା ଏଇଟା?
ବିଷ ଭା ବିଷ ନା।
ଦେଖ ତ। ହଁ
ଗୀତ ଗୀତ।
ହଁ,
ଏ ବୁଆ ହୋ। ହଁ।
ଏ ପିଲେ, ହୋ ପଣ୍ଡିତ ଅଟେ ମୁହିଁ ନାହିଁ ବୁଦ୍ଧି ଜ୍ଞାନ, ହେନ୍ କେନ୍ତା ହେବା?
ଇଟା ତିନି ପ୍ରକାର ଗଲା।
ହଁ
ଇହାଦେ କେନ୍ ଚାର ନମ୍ବର ପ୍ରକାର ହେବା।
ହଁ,
ଖୋଲ ଦେ। ଏଟା ବିଷ ବାହା ବିଶ୍ୱଜିତ ବାହା। ପାଗଳ ହେଇଯିବ, ପାଗଳ ହେଇଯିବ। ତୋର ବାହା କଣ ତୁ ବଜାବୁ?
ଆହା ଗୋଟି ଗୋଟି କରି ତାହା କରିବି ଗାୟନ, ଗୋଟି ଗୋଟି କରି ତାହା କରିବି ଗାୟନ, କରିବି ଗାୟନ, ହଁ କରିବି ଗାୟନ। ବାବୁରେ, ଆର୍ କେନ୍ତା ଅଛେ କି କାଣା?
ଫେନା ବୋତଲ, ଫେନା ବୋତଲ, ର ର ର।
ହଁ ହଁ ହଁ,
ନୂଆ ନୂଆ ଠାସା ନୂଆ ଏରିଆ କେ ଆସିଛୁ।
ବେଶ ବେଶ।
ନୂଆ ନୂଆ ବାଇନା ଗୁଡ଼ାକୁ ବଜାମା। ହେ ବୋବରା ସିନା ଗୁରୁ ଗୁରୁ ବୋଲଛେ।
ହଁ
ତାକେ ଅଲଗା କଥା କାଣା କହମା?
ହଁ, ବେଶ।
ଆମର ବାଇନା ଦେଖାମା। କେନ୍ତା ବତରା ତୁଇ ଫେନ୍ ପହଲା ଆଇଛୁ ନୂଆ।
ହଁ।
ତୁଇ ବି ନୂଆ କି ଏ କେନ୍ତା ପତ୍ରେ ଆବା ଦେଖିତା କେନ୍ କେନ୍ ବଜାବୁ ରେ ବାବୁ।
ହଁ।
ତତେ କହିକି ଲାଭ କାଣା? ଯେନ୍ ଅବସ୍ଥା ହେଲୁ ନା କାଣା କରିବୁ?
ଓ ଯାହା ଯାହା ପ୍ରମାଣ ଯେ ଶାସ୍ତ୍ର ଆଲୋଚନା, ଯାହା ଯାହା ପ୍ରମାଣ ଯେ ଶାସ୍ତ୍ର ଆଲୋଚନା।
ଭଲକେ ଧରବ। ଏହା ଦେଖେন ବାଇନା ଆବା ଟିକେ ଦମ ଧରବ।
କାଣା? ହଁ।
ବାଇନା ଚାଲୁଥିବା ଆଉ କାଲି ସବୁବେଳେ ଆଇଲ ରାତି ହବା ନନଥା।
ବେଶ। ହଁ। ବାବା। ହଁ।
ଜାଗିନ ଗିଜିଗିନ ତୋର ଜାଗିନ ଗିଜିଗିନ ତୋର ଜାଗିନ ଗିଜିଗିନ ତୋର ଜାଗିନ।
ପୁରା ଜାଗପେଡ଼ ବାଜୁଛେ ନା ବୋଲବୁ।
ବାଡ଼ି ଦେ ବାବୁ।
ଆ ହଁ।
এটা ବାକ୍ୟ ଶୁଣବ ପହଲା, ପ୍ରମାଣ ନା ପହଲା ବାକ୍ୟ ଶୁଣ।
ହେନ୍ତା ନା ବେଶ। ହଁ।
ବାବା ବାଇନା ମତେ ଶିଖଉଛି ରେ ବାବୁ। ଏ ବାବୁ ଠିକ ହଁ।
ଛାଡ଼ିଦେ। ଶାସ୍ତ୍ର ଥିଲା କେନେ ଯେ ଆଜ୍ଞା, ମୁଇଁ ସୃଷ୍ଟି ସର୍ଜନାରୁ ଗାଇଥିଲି।
ହଁ। ହଁ। ଗଲା ପରେ ହଁ।
ପ୍ରଥମେ ଭଗବାନ ଚିନ୍ତା କରୁଛନ୍ ସୃଷ୍ଟିକେ ତିଆରବାର ଲାଗି ବା ପୃଥିବୀକେ ତିଆରବାର ଲାଗି ମନେ ମନେ ଚିନ୍ତା କରି ଆଶ୍ରା ନେଇଛନ୍ ବଟବୃକ୍ଷ ମୂଳ ତଲେ।
ହଁ। ହଁ।
ଆର୍ ସେତେବେଳେ ଭଗବାନ ଚିନ୍ତା କଲେ।
ହଁ। ଏ ବାବୁ, ମୁଇଁ ଆଜ୍ଞା ଗାହକକେ ନାଇଁ କହି ଆମେ ବାହାକେ ବାହାକ ଗାହକକେ ଗାହକ ବୋଲୁଥିଲି।
ହଁ। ବେଶ।
ମୁଇଁ ପ୍ରଶ୍ନ କରିଥିଲି, ଉତ୍ତର ପବନ ବହେ ଘନ ଘନ, ପିତା ନାଇଁ ପୁତ୍ର ହେଲା ଜନମ, ଯେଉଁଦିନ ପୁତ୍ର ଜନ୍ମ ହେଲା ସେଉଦିନ ମାତା ଘର ନଥିଲା ବୋଇଲି।
ହଁ। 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 ସେ କାଁ ବୋଇଲା? ଏଇଟା ତ ଯୁଡ଼େ ଯୁଡ଼େ ନା ଅଛେ।
ସେ ଗାହକ ଇଟା ଗାହକ
କୁଶ କେମିତି ହେଲା ଆର୍ ଗୁଟେ ଯେ କହିବୁ ତ। ଆରେ ଇଥିର କହଲା, ଇଥିର ଆନ୍ସର ଦେ।
ଯେ ସେ ଗାହକ କଣ ବୋଲା ଆଜ୍ଞା ମାନେ ଆଗ ହେଟା କେଛ ବେଲା ଅଣ୍ଡା ଦେଇଥିଲା ପଳେଇଗଲା ବେଲା আর ଗୋଟେ ହେଲା ଯେ ଆସିଲି।
ହଁ। ଦେଖ ତ, ପ୍ରମାଣ ଦିଆ ସାରିଲାନ, ରାମାୟଣ କଥା ବୋଲି ସରାଗଲାନ।
ହଁ। ହଁ।
କେଶ ଫେନ୍ ରାମାୟଣ ପୁରାଣ ତତେ ପରେ ଲେଖି ଦିଆଗଲା। କ୍ୱେଶ୍ଚନ ଆସିଛେ 10 ମାର୍କିଆ, ଏଇଟା ଗାଈର ଆତ୍ମକାହାଣୀ ରଚନା ଲେଖ।
ଆମେ
ଲେଖା ହେଇ ସାରିଲେ ସାରିଛେ।
ହଁ।
ଫେନ୍ ମୁଇଁ ନାଇଁ, ମୁଇଁ ହଡ଼ା ବଲଦଟା ଲେଖିମି।
ହଁ।
ବାଟେ କେମିତି ଶୋଇଥିଲା, କେମିତି ହାଡୁ ହେଇଗଲା।
ହଁ। ହଁ।
ଆରେ ଗାଈଟା ଏଇଟା ପଚରା ହେଇଛେ ତୋତେ, ବଲଦଟା ପଚରା ହେଇଛେ ନା? ରାମାୟଣ ଲବ କୁଶର କଥା କହ ବୋଲା ହେଇଛେ।
ଆମେ ଉତ୍ତର ବାହିନା।
କେଶ କିଆଡୁ ହେଲା ବୋଇଲ?
ହଟ ହଟ।
ଚମକିବୁ ଦେଖ, ହେନ୍ତା ହସି ବକୁଆ ହସୁଛେ, ଲାଜେ ହେଇଯାইছি ରେ।
ଯେ ଶୁଣ ତ ଆଜ୍ଞା, ଯେ ଆମେ କହିଗଲା ଯେ ଲବ କୁଶ ବେଲା,
ହଁ, କାଣା କାଣା କରୁଛ ତମେ?
ଆମେ ଲବ କୁଶ ବେଲା ଆସ ଇଆଡ଼େ କେନ୍ କାଁ କେମା ସଲେ କହେମା।
ହଁ। ହଉ, କହ କହ। ହଁ।
ଯେ କେନ୍ତା କରି ଲବ ଏବଂ କୁଶ ହେଲେ।
ବେଶ।
ଉତ୍ତର ପବନ ବହେ ଘନ ଘନ, ପିତା ନାଇଁ ପୁତ୍ର ହେଲା ଜନ୍ମ, ଯେଉଁଦିନ ପୁତ୍ର ଜନ୍ମ ହେଲା
ହଁ। ବେଶ। ସେତେବେଳେ ମାତା ଘରେ ନଥିଲା।
ଦିନେକର କଥା କାଣା ହେଇଛେ?
କାଣା ହେଇଛେ?
ରାମ ଭଗବାନ ସୀତାକେ ଖେଦି ନେଇଛନ୍।
ହଁ। ହଁ। ବେଶ, ଯେତେବେଳେ ବାଲ୍ମୀକି ଆଶ୍ରମରେ ସୀତା ଦେବୀକେ ରଖିଦେଇଛନ୍।
କେନକେ? ବାଲ୍ମୀକି ରଖିଥିଲେ।
ହଁ।
ଅଛନ୍ ସେନେ କିଏ?
ସେନେ ବାଲ୍ମୀକି ଋଷି ଅଛନ୍।
ବାଲ୍ମୀକି ଋଷି ଅଛନ୍, ସୀତା ମା ଗର୍ଭବାସ ଅଛନ୍।
ବେଶ। ଅଛନ୍।
ଯେତେବେଳେ ଜନ୍ମ ହେଲା କିଏ?
ଲବ।
ଲବ ଜନ୍ମ ହେଲା।
ହେଲା।
ସେତିକି ଯଦି ରାମ ଭଗବାନ ନା ଥାଇ, ରାମ ଭଗବାନ ଥିଲେ ନା ଥାଇ,
ନାଇଁ ଥାଇ। କେ ନଥିଲେ? ବହି ଦେଖି ଚାଲ, ବହି ଆନଛ ବୋଲେ ପଢ।
ସେତିକି ହେବ ଲବକେ ଜନ୍ମ କରିଦେଲେ ଆରୁ ସ୍ନାନ କରିଗଲେ।
ହଁ। ହଁ। ବେଶ, ଯେତେବେଳେ ସ୍ନାନ କରିଗଲେ ମାତା ସୀତା, ସେତେବେଳେ କାଁ କଲେ?
ସୀତା ସେନେ ଦେଖିଲେ, ସେନେ ଦେଖିଲେ ଯେ ମାକଡ଼ ଏବଂ ମାକଡ଼ି ସ୍ତ୍ରୀ ପୁରୁଷ
ବେଶ, ଇମାନେ ତାଙ୍କର ପୁତ୍ରକେ ଧରି କରି ଗେଲ ହଉଛନ୍ ବା ଖେଲଉଛନ୍।
ଖେଳଉଛ ଖେଳଉଛନ୍। ସେତିକି ସୀତା ମା କାଁ ବୋଲଛ?
କାଁ ବୋଲସନ୍?
ଏ ବୁଆ ହଇ ଗୋଟେ ଯେହେତୁ
ଏତାକୁ ଦେଖିକରି ତାଙ୍କର ପୁତ୍ର ପ୍ରତି ତାଙ୍କର ଲୋଭ ଜାଗ୍ରତ ହେଇଯାଇଛି।
ଲୋଭ ଅଛି
ମୁଇଁ ବି ଯଦି ମୋର ପୁତ୍ରକେ ଏମିତି ଧରି କରି ଖେଲାତି, ମନଟା ବି କେତେ ଧନ୍ୟ ହେଇଯାଇତା, କେତେ ସାର୍ଥକ ହେଇଯାଇତା ବୋଲି ଭାବୁଛନ୍।
ଖେଳାତି କେନ୍ତା ଲାଗତା। ମୁଇଁ ସେଟା ଛାଡ଼ିକି ଯାଇଛେ।
ହଁ।
ବେଲେ ମା ନାଇଁ ଗାଧି।
ନାଇଁ ଗାଧି ଫେନ୍ କୁଡ଼ିଆକେ ଯାଇଛନ୍, ବାଲ୍ମୀକି ଆଶ୍ରମକେ ଫେରି ଯାଇଛନ୍ ମାତା।
ଫେରି ଆଇଲେ ସେତ୍କି ଋଷି ନା ଥାଇ ଘଟାକେ ଯାଇଥିଲେ।
ହଁ, ନାଇଁ ଥାଇ। ବେଶ।
ସେ ସମୟକେ ଘଟାକେ ଯେତେବେଳେ ଯାଇଥିଲେ ଲବକେ ଧଇଲା ସୀତା ମା କେନ୍ ଗାଧି ସ୍ନାନ କରି ଗଲେ।
ହଁ, ରହିଲା ସ୍ନାନ କରି ଗଲେ, ଦେଖିଦେଲେ କୁଡ଼ିଆରେ ଲବ ନାଇନ।
ଋଷି ପଳେଇ ଆଇଲେ ସ୍ନାନ ନାଇଁ ନ। କାଁ ବୋଇଲେ?
ଋଷି ଆଚମ୍ବିତ ହେଇଯାଇଛନ୍, ଯଦି ସୀତା ମାତା ଆସିବେ ମୋର ପୁଅ କିଆଡ଼େ ଗଲା ବୋଲି ମତେ ଯଦି ପ୍ରଶ୍ନାବେ ନା ବୋଲି କହେମି ବୋଲୁଛନ୍।
ହଁ ହଁ, ମୁଇଁ କାଁ ବୋଲି ଉତ୍ତର ଦେବି? ସାନ କୁଶରେ ଜନ୍ମ କଲେ
ହଁ, କୁଶରେ ଜନ୍ମ କଲେ ଗୋଟେ ପୁତ୍ର କୁଶ, ସେଥିର୍ ଲାଗି ନାଇଁ ଥିଲା।
କୁଶକୁ ସେନ ମା ନଥିଲା, ମାତା ଥିଲା ବା।
ଆର୍ ଯେତେବେଳେ ବି ଲବ ଜନ୍ମ ହେଲା ଆଜ୍ଞା, ପିତା ନାଇଁ ଥିଲେ।
ହଁ ହଁ ହଁ, ନାଇଁ କେଶ ମରା।
ହେଲା କି ନା ହେଲା ଗୋ କହ? ହଁ, ଏ କେଁଚ ମୋରା ବାପ ମାଖନ ହଲତେ ଆଲୋ ଗୋ, ପାତଲା ମାଖନ ହଲତେ କେନ୍ କେନ୍ ଯେ ଏ ପିଲେ ଆରେ ମନେ ମନେ ବିଚାରନ୍ତି ପ୍ରଭୁ ନିରାକାର। ଆଜ୍ଞା, ପ୍ରଭୁ ନିରାକାର ବିଚାରୁଛନ୍ତି ସୃଷ୍ଟିକେ ସର୍ଜନା ବା ତିଆର କରବାର ଲାଗି।
ହଁ ହଁ ହଁ,
ହଁ, ଯେ କାଣା ଚିନ୍ତା କରିଛନ୍ ଯେ ଆଦି ମାତାଙ୍କୁ ଯଦି ମୁଇଁ ଆବିର୍ଭାବ କରମି, ସେ ଆସିଲେ ଯାଇ ସୃଷ୍ଟିକେ ତିଆର କରି ହବା।
ବେଶ। ହଁ, ବେଶ। ଆଚ୍ଛା ଆଚ୍ଛା।
আর ଭଗବାନ ଯେତେବେଳେ ଚିନ୍ତା କରିଦେଇଛନ୍, ଆଦି ମାତାକେ ଆବିର୍ଭାବ କରିଦେଇଛନ୍, ଆଦି ମାତା ଜନ୍ମ ହେଇକରି ଭଗବାନଙ୍କର ଚରଣ ସେବା କରୁଛନ୍ ବାବୁରେ।
ହଁ ହଁ ହଁ, ବେଶ। ହଁ ହଁ,
ଯେତେବେଳେ ମାତା ଚରଣ ସେବା କରୁଛନ୍, ସେ ସମୟରେ ଭଗବାନଙ୍କର ମୁଡ଼େ ଆର୍ ଗୋଟେ ଚିନ୍ତା ପଶିଗଲା।
କରୁଛ କାଁ ବୋଲେ କେନ୍ତା?
କାଣା ପଶିଲା ଯେ ସର୍ବପ୍ରଥମେ ଯଦି ବସୁଧା ତିଆର ନାଇଁ ହେଇପାରେ, ଇ ଜୀବ ଜଗତ ଆଜ୍ଞା କେତେବେଳେ ବି ରହି ନାଇଁ ପାରନ୍।
ହଁ ହଁ, ଆଚ୍ଛା ଆଚ୍ଛା।
ଇ ପ୍ରାଣୀ ବାସସ୍ଥାନ କରବେ କେମିତି କରି?
ହଁ,
ଭାଇ ଶୁଣୁଥା, ରଜର କଥା ଏଇଟା।
ଆଚ୍ଛା ଆଚ୍ଛା।
ମେଷ ସଂକ୍ରାନ୍ତିରୁ ଗାଇବୁ, ମିଥୁନ ସଂକ୍ରାନ୍ତି ପଛେ ତାର ପଛେ ଯାଇ ରଜ।
କାନ ହଉ ହଉ। ହଁ
ଆରେ ଯେନକୁ ଆସିଛ ସେ କାମ କର।
ହଁ
ଏକସିଆ ଘର ଯିବୁ, ସେନେ ବରାତି ନାଚିବୁ, ବୋଝାଟେ ଅଛି ବୋଲି ନା ପିଟ।
ହଁ ହଁ ହଁ
ହଁ, ବୁଝି ପାରୁଛ କି ନି?
ହଁ,
ଯେନ୍ଟା ହବା ସେଟା କର, ଯେନ୍ଟା ନାଇଁ ହୁଏ ସେ କାମ ନାଇଁ କର।
ନାଇଁ କର।
ସଂକ୍ରାନ୍ତି ଗାଲ କେନ୍ କୁଡ଼ାରୁ ଗାଲ?
ହଁ ହଁ
ମୁଇଁ ସୃଷ୍ଟି ସୃଜନା କରିଦେନି ଯେ ସୃଷ୍ଟି ସୃଜନାରୁ ହିଁ ଗାଉଛେ।
ହଁ ହଁ,
କେନୁ ଗାଇବୁ? ବସୁଧା ଯଦି ନାଇଁ ତିଆର ହେଲା, ବସୁଧା ରଜବତୀ ହେଲା କେମିତି କରି?
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ଟିକେ ତୁମର ଗାଁକେ ବୁଝ ଆଗ ପହଲା।
ହଁ ହଁ, ଏ କାଣା ବୁଝ?
ହଁ, ବଡ଼ ହବ ଆମ ମୁସଲମାନ ଦଉଛୁ ତମକୁ, କେମିତି ଉପରକେ ଯିବ ସେ ଚେଷ୍ଟା କର।
ହଁ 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 ହଁ, ହସି ନଉଛ କାଣା ବୋ ତୋର ସାଙ୍ଗ?
ଯେନ୍ ଟପିକ ଧରବ ଭଲ ଭାବରେ ଆଗ ବୁଝ। ହଁ, ହସ ନାଇଁ କେବେ କାଠି କର ନାଇଁ, ଦାନ୍ତ ଦେଖା ଚାଲି। ଏ ପିଲେ, ଯେତେବେଳେ ବସୁଧା ମାତାକେ ତିଆର କରବାର ଲାଗି ଭଗବାନ ମନେ ମନେ ବିଚାରିଛନ୍।
ହଁ ହଁ, ଆଚ୍ଛା ଆଚ୍ଛା।
ଶୁଣ ହେ ଦାଦା, ଏଇଟା ହଉଛେ ବହି ପ୍ରମାଣ, ମାର୍କଣ୍ଡ ପୁରାଣ, ଶ୍ରୀ ବିଷ୍ଣୁ ପୁରାଣ ଦେଖବ।
ହଁ ହଁ, ଆଚ୍ଛା ଆଚ୍ଛା।
ଠିକ ଅଛି, ନୂଆ ନୂଆ ସମ୍ବଲପୁରୀ ଦେମା ଏନ୍ତା ପୁରୁଣା ଗୀତ ନା ଗାଉ।
ଯେ ସୁରନ୍ଦ୍ର ବାବୁ, ଆମର ଭାଇ ବାଦ୍ୟ ଖଣ୍ଡ ବଜେଇଥିଲେ।
ହଁ, ବଜାବୁ ଟିକେ ର ଟିକେ କହିଦେବି
ଆର୍ କାଣା ମୋର ଟାଇମ୍ ହେଲା, ପଛାର କାଣା କହ।
ବେଶ, ଟିକେ ଟପିକ ଟିକେ ଯାଉ, ଆଜ୍ଞା ମାନେ ବି ବୁଝିବେ। ଏ ପିଲେ, ସେତେବେଳେ ଭଗବାନ ମନେ ମନେ କାଣା ବିଚାର କଲେ? ଆଉ ମନେ ମନେ ବିଚାରନ୍ତି, ମନେ ମନେ ବିଚାରନ୍ତି ପ୍ରଭୁ ନିରାକାର। ଭାଇ, 12ଟା ମାସକେ 12ଟା ସଂକ୍ରାନ୍ତିର କଥା କହୁଛୁ।
ହଁ
ବ୍ରହ୍ମାଙ୍କର ଲୋମରୁ ଯେନ୍ ଜାତ ହେଇଛନ୍ 12ଟା ସଂକ୍ରାନ୍ତି।
ହଁ,
ଟପିକ ତମର ସଂକ୍ରାନ୍ତି ଜନ୍ମ ବି ଟପିକ ଭୁଲ ହଉଛି।
କରୁଛ।
ଶିବ ପୁରାଣ ତୃତୀୟ ଖଣ୍ଡ ପ୍ରମାଣ ଦିଏ ଯେନ୍ତା ଗାଉଛ।
ହଁ ହଁ ହଁ
ହଁ, ସଂକ୍ରାନ୍ତି ଜନ୍ମ ଗାଉଛ। ହେ ପିଲେ, ଭଗବାନ ମନେ ମନେ ଚିନ୍ତା କରୁଛନ୍। କାଣା ଚିନ୍ତା କରିଛନ୍?
ହଁ
ତାଙ୍କର ଶରୀରରୁ ଆର୍ ଗୋଟେ ଲୋମ କାଢି କରି ଜଳରେ ପକେଇ ଦେଇଛନ୍।
ହଁ,
ଯେ ଜଳରେ ଯେତେବେଳେ ପକେଇ ଦେଇଛନ୍, ସେନୁ ଗୋଟେ ଅସୁର ଜାତ ହେଇଛେ।
ଆଚ୍ଛା। ହଁ, କାଣା?
ତାର ନାଁ କାଣା ଜାଣିଛ? ମଧୁ କୈଟଭ।
ମଧୁ କୈଟଭ।
ମଧୁ କୈଟଭ ଯେତେବେଳେ ଜାତ ହେଇଯାଇଛେ, ଯେ ମଧୁ କୈଟଭ ଅସୁର ଦେଖି ଦେଇଛେ ଭଗବାନଙ୍କର ଚରଣ ସେବା କରୁଛନ୍ ଆଦି ମାତା, ତାଙ୍କର ସୌନ୍ଦର୍ଯ୍ୟ ପ୍ରତି ଆଜ୍ଞା ତାର ଲୋଭ ବଢି ଯାଇଛେ।
ହଁ ହଁ, ଆଚ୍ଛା ଆଚ୍ଛା। ଏ
ଯେତେବେଳେ ଅସୁରର ଲୋଭ ବଢି ଯାଇଛେ ମଧୁ କୈଟଭର, ଆଦି ମାତାର ପଛେ ପଛେ ଧାଇଁଛେ।
ହଁ ହଁ
ଯେତେବେଳେ ଆଦି ମାତାର ପଛେ ପଛେ ଯାଇଛେ, ଭଗବାନ ଚିନ୍ତା କରୁଛନ୍ ଯେ ଯେତେବେଳେ ମୁଇଁ ତାକେ ଜାତ କରିଛେ, ସେখানে ସେ ମାଙ୍କର ପଛେ ପଛେ ଧାଉଁଛେ।
ହଁ, କାଁ ବୋଇଲେ? ହଁ ହଁ,
ନେକ୍ସଟ ପିରିୟଡ ଆଜ୍ଞା ଏଇନୁ ଟପିକ ଆରମ୍ଭ କର୍ମା। ରଜର କଥା ପୁରା ସକାଳ କୁଆର ସଂକ୍ରାନ୍ତି, ନେକ୍ସଟ ପିରିୟଡ ତୋର ସଂକ୍ରାନ୍ତି ଗାମି।
କେନୁ ଘୁସି କରି ଆସିଛୁ ଆର୍ ଇନେ ମେ ମେ ହଉଛୁ ଯେ ଦେଖିବୁ।
ହେ ପିଲା, ପିଲାମାନେ ତ ବାଦ୍ୟ ଆରମ୍ଭ ହେଇଗଲା। ପହିଲା ଗୋଟେ ମୂର୍ଚ୍ଛନା ବଜାମା, ସେ ବାବୁକେ କାଣାର କହେମା?
ବେଶ। କାଣା କହିବୁ?
ଗୁରୁ ପହଲା ବଜାବେ ବୋଲୁଥିଲେ।
ହଁ।
ଆରେ ବାବୁ, ତୁଇ ଆଘ ହଲ ଫାନ୍ଦିଛୁ, ତୋରଟା ଯଦି ରିଢିଆ ହେବା ଆମେ କୁରେ କୁରେ ଧରବା ଲାଗି ଚେଷ୍ଟା କରମା।
ହଁ। ହଁ। ବେଶ।
ତୁଇ ମତେ କାଣା ଶିଖଉଛୁ?
ଏ ପିଲା, ଆମର ୟୁଟ୍ୟୁବ ଚ୍ୟାନେଲ ରଘୁନାଥ ପଲିଆ ଗୋଟେ ଆସିଛେ, ସେ ୟୁଟ୍ୟୁବ କେ ଦେଖି ଦେଖି ଟିକେ ବଜା।
ଆଇବା। ହଁ, ଗୋଟେ ବାଦ୍ୟଟେ ବଜାମା।
ବେଶ।
ଠିକ ବତର ରହିଗଲେ, ଇଆଡ଼େ ରହିଥିଲେ ବତର ହେଇଛି। ତାପରେ ଆବ
ଆସୁ।
ପହିଲା ହାତ ଟିକେ କ୍ଲିୟର ହବେ ବାବୁ, ତାର ଅନ୍ୟ ଅନ୍ୟ
ଗୋଟେ ଘାତ ବାଦ୍ୟଟେ ଦେ ପହଲା।
ପହିଲା ଘାତ ବାଦ୍ୟ ଦେମା।
ହଁ। ତାର ଗାଲେ ଚଟକନ ମାଇଲା ଭଳିଆ ଲାଗୁଥିବା।
ଠା ଠା କରୁଥିବା ଫେଲାବ।
ବେଶ।
ଏ ଗୁରୁ ବନ୍ଦନା ହେବ।
ଫେର ଗୁଟା ଗୁଟା। ଆସୁ।
ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ।
ହଁ। ବେଶ।
ଗୁରୁ ମୂଲେ ପାଠ, କଉଡ଼ି ମୂଲେ ହାଟ।
ହଁ। ହାଟ।
ପ୍ରଥମରେ ଗୁରୁଙ୍କୁ ଦେଖା ବାବୁ କହିଛନ୍ ଯେ ପାରେ ଟୁଣେ କହିନେମା, আর ବଜାରା ବେଲକେ ଟୁଣେ ନା କହୁ।
ଡାକ। ହଁ। ବେଶ। ନାଇଁ, ବିଲକୁଲ ନାଇଁ।
ରାଇଟ୍।
ରାଇଟ୍।
କ୍ଲିୟର।
ହଁ।
ଏକ ନମ୍ବର আসবা।
ହଁ। ହଁ।
ଆଦ୍ୟ ତ୍ରିବାରಂ ପ୍ରଣତ ଗୁରୁଣಂ
ଆଦ୍ୟ ତ୍ରିବାରಂ ପ୍ରଣତ ଗୁରୁନାମ କୃଷ୍ଣ ଚୈତନ୍ୟ ନିତ୍ୟା
କୃଷ୍ଣ ଚୈତନ୍ୟ ନିତ୍ୟା ଯତବାତಂ ଭୟହରଣಂ ତସ୍ୟ ବାତಂ ନମାମି।
ଭୟ ହରଣମ ନମାମି।
ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ ନିତ୍ୟା,
ହେ ଚୈତନ୍ୟ ନିତ୍ୟା
ତବ ପଦାରେ ନଦୀ କୋଟି ଶରଣ ବାଦ୍ୟ ପ୍ରାପ୍ତି।
ପ୍ରାପ୍ତି।
ବାବୁ, ଗୁରୁଙ୍କ ଟିକେ ଡାକମା, ତାର ଅନ୍ୟ ଅନ୍ୟ କଥା।
ହଁ। ଡାକମା, ଡାକମା ସିଓର। ବେଶ। ଆସିଗଲା।
ପୁରା କ୍ଲିୟର କ୍ଲିୟର।
ବେଶ।
ଆବା।
ହଁ। ହଁ।
ଆଦ୍ୟ ତ୍ରିବାରମ ଗୁଟା ଗୁଟା।
ବେଶ।
କୃଷ୍ଣ କୃଷ୍ଣ ଚୈତନ୍ୟ ନିତ୍ୟା ପୁରା ଟୁଣ।
ବେଶ।
ଏ ବାବୁ, ଚଟଣି ବଜାମା ଯେ ଆମେ ଆଜ୍ଞା ମାନେ କେନ୍ତା କି ଜାନବେ?
ହଁ। ହଁ। କେମିତି ଜାନବେ?
ଆମେ କେନ୍ ଗାଁ, ଆମର ଜିଲ୍ଲା କେନ୍ଟା, ଆମର ଫୋନ ନମ୍ବର କେତେ, କେନ୍ତା କି ଜାନବେ?
ହଁ। କେନ୍ଟା? କେତେ? ହଁ।
ଆମେ ଫୋନ ନମ୍ବର ବଜାମା আর ବିଷୟକେ କହେମା ଯେ ସେ ଆଧାର ନମ୍ବର ବାଦ୍ୟ ବଜାବା, ମଜା ଲାଗବା।
ବେଶ। ହଁ। ବେଶ।
ଏ ପିଲେ, ପିଲାମାନେ ବୋ ଆସବା।
ଆସୁ।
ଯାହା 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 ତୋର ଗଡ଼, ଯାହା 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 ତୋର ଗଡ଼, ଜିଲ୍ଲା ଆମର ବଲାଙ୍ଗୀର, ଗାଁଟା ବେହେରାପାଲି, ନାମ ମୋର ପୁରନ୍ଦର। ଶୁଣ ଭାଇ, ଫୋନ ନମ୍ବର 955 68 333 49 49। ଗୁଟା ଗୁଟା ହଉଥିବା।
ଦେ ଦେ, ଟାଇମ କମ, ଟାଇମ କମ, ଦେ ଜଲଦି ଦେ।
ହଁ, ଏ ବାବୁ, ଦେଖା
ହଁ। ଦେ। ହଁ।
ଆବ।
ଆସୁ।
ଗାଁଟା ବେହେରାପାଲି, ନାମ ମୋର ପୁରନ୍ଦର। ଶୁଣ, ଫୋନ ନମ୍ବର 955 955 955 955 68 68 68 68 68 68 683 49 49 49 49।
ଯେ ମୋର ଭାଇ ଗୁଟେ କଥା ପଚରେଇଥିଲା ବୋ, ପଦ ଆର୍ ଅନ୍ତରା ଗୁଟେ ଗୀତ ହବ ଭାଇ।
ହଁ। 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 ହଁ।
ତୁଇ ପୁରା ପଦରୁ ଅନ୍ତରାକେ ପଲାଲୁ ଆର୍ ମଝିରେ କିଛି କିଛି ନାଇଁ।
ହଁ।
ଗୀତ, ବାଦ୍ୟ, ନୃତ୍ୟ।
ହଁ।
ଆଏ କି ନାଇଁ ଆଜ୍ଞା ମାନେ? ଗୀତ, ବାଦ୍ୟ, ନୃତ୍ୟ, ପଦ, ପାଦ, ଅନ୍ତରା।
ନୃତ୍ୟ, ଅନ୍ତରା ନାଇଁ ହେଇପାରିଲା।
କାଣା ଜାନିଛୁ ତୁଇ? ଧାରସିଆନ ପଲେଇ ଆଉଛୁ ହବୁ। ଗୀତ ବି ପୁରାଣ ଶାସ୍ତ୍ର କଲୁ ଯେ ପଇଟା କରିଛୁ ସେ ଘୁଷାଟା ଷ୍ଟୋରି ଆକାରେ ମନେ ନାଇନ, ତୋଲି ଲାଗି ଯାଉଛେ। କିନ୍ତୁ ଗୋଟେ ପ୍ରଶ୍ନ ତୋତେ ଦେନି ଫେନ୍, କେଉଁ ସ୍ତ୍ରୀ ରଜବତୀ ନାଇଁ ହେଇକରି ପୁତ୍ର ଜାତ କରିଥିଲେ ଆର୍ ସେ ସନ୍ତାନ ମାନଙ୍କର ନା କାଣା? କେନ୍ କେନ୍ ସ୍ତ୍ରୀ ରଜବତୀ ନାଇଁ ହେଇ ସନ୍ତାନ ଜନ୍ମ କରିଥିଲେ, ସେ ସନ୍ତାନ ମାନଙ୍କର ନା କାଣା? ଏହା ମୋର ବଡ ଭାଇକୁ ଅନୁରୋଧ ରହିଲା। ପୁରା ଗୁଲକୁଜ ପିଇବୁ ଆଜି ଦେଖ।
ଯେ ଶୁଣ ତ ଆଜ୍ଞା।
ହଁ।
ଏମାନଙ୍କର ପ୍ରଶ୍ନ କେନ୍ତା?
ହଁ।
ଆମର ପ୍ରଶ୍ନ କେନ୍ତା?
କେନ୍ତା?
ଘର ଅନ୍ଧାର ଅର୍ଥ ନିଶି।
ଶୁନ ଶୁନ, ଟିକେ ର ର ର। ମୁଇଁ ଗୋଟେ ପଚରାଇଥିଲି ଦିନକ ଥରେ ରଜବତୀ କିଏ ବନି ଯେ ମୋକଲ୍ଲା ବହି ପ୍ରମାଣ ଦେମି ବଏଲା। ଦେଖାବୁ ତ ବହି ତ। ବୋଲ ପ୍ରେମ ସେ।